ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ପଖାଳ ପସରା ତିଆରି ହେଇଗଲା। ଏ ଯେଉଁ ପଖାଳଟାକୁ ମୁଁ କରିଛି, ମୁଁ ସାଙ୍ଗେ ସାଙ୍ଗେ ଭାତଟା ରାନ୍ଧିକି ପଖାଳିନି, ମୁଁ ପୂର୍ବଦିନ ରାନ୍ଧିଥିଲି। ଏଟାକୁ କହନ୍ତି ବାସି ପଖାଳ। ବାସି ପଖାଳଟା ଆମେ କେମିତି କରିବା? ପୂର୍ବଦିନ ରାନ୍ଧିଦେବା, ତାକୁ ଦେହରେ ଭାତ ହେଇଗଲା ପରେ ପେଜ ବାହାର କରିବା। କିନ୍ତୁ ସେ ଭାତରେ ଅଳ୍ପ ଟିକେ ପେଜ ରଖିବେ, ପେଜ ଥାଇକିରି ପାଣିଟାକୁ ପୂରେଇବେ ଆଉ ରାତି ସାରା ଆପଣମାନେ ଘରେ ରଖିଦେବେ। ସେଇ ପଖାଳର ଯେଉଁ ବାସ୍ନା, ଗାଁ ମାନଙ୍କରେ ସେଇ ପଖାଳ ହିଁ ଖାଆନ୍ତି। ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳ। ସେଇ ବାସି ପଖାଳ ମୁଁ ଆଜି କରିକି ଆପଣମାନଙ୍କୁ ଦେଖେଇଛି। ସେ ବାସି ପଖାଳ ଯେହେତୁ, ଆମେ ତା ଦେହରେ ଦେଇଦେବା ଆଉ ଟିକେ ଲୁଣ। ଆପଣମାନେ ଚାହିଁଲେ ଗୋଟେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଏ ଯେଉଁ ବାସି ପଖାଳର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନିକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ପଖାଳ ପାଇଁକି ମୁଁ ସବୁ କ'ଣ କ'ଣ ଆଇଟମ୍ କରିବି, ମୁଁ ଏଠି ସବୁ ସଜେଇକି ରଖିଛି। ଗୋଟିଏ ଗୋଟିଏ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ମାଛ ନେଇଛି, ବଡ଼ ମାଛ। ତାକୁ ଧୋଇକିରି ମୁଁ ଲୁଣ, ହଳଦୀ, ତେଲ ଗୋଳେଇକି ରଖିଦେଇଛି। ଆଉ ଏଠି ନେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ମଧ୍ୟ ମୁଁ ପରିଷ୍କାର କରି ବାଛିକି ଧୋଇକିରି ତାକୁ ଲୁଣ, ହଳଦୀ, ତେଲ ଗୋଳେଇକିରି ମୁଁ ଏଠି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ କଖାରୁ ଡଙ୍କ ଆଉ କଖାରୁ ପତର ତାକୁ ଏମିତି ବାଛିକିରି ବାଛିକିରି ଧୋଇ ଦେଇଛି। ଯେତେବେଳେ କଖାରୁ ଡଙ୍କ ବା କଖାରୁ ପତର ଆପଣ ସଫା କରିବେ, ସେତେବେଳେ ତାର ଯେଉଁ ଡାଙ୍ଗରେ ଗୋଟେ ସୂତା ଭଳିଆ ଥାଏ, ସେଇ ସୂତା ଭଳିଆଟା ପୁରା ଆପଣମାନେ ପତ୍ରରୁ ଆଉ ଡାଙ୍ଗରୁ କାଢ଼ିଦେବେ। ମୁଁ ସେଟାକୁ କାଢ଼ିକିରି ପରିଷ୍କାର କରି ଧୋଇକିରି ଏଠି ରଖିଛି। ଆଉ ଏଠି ପରିବା ଆକାରରେ ଦେଖନ୍ତୁ ନେଇଛି ବାଇଗଣ, ଆଳୁ, ଜହ୍ନି, କଖାରୁ, ଭେଣ୍ଡି ନେଇଛି, ବଡ଼ି ନେଇଛି। ଆଉ ଏଠି ସବୁ ମସଲା ମୁଁ କାଟିକି ରଖିଛି। ଦେଖନ୍ତୁ, ମୁଁ ପ୍ରଥମରେ ବଡ଼ିଟାକୁ ଭାଜିଦେବି। ଏଠି ମୁଁ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିକିରି ଦେଇଦେବା ତା ଦେହରେ କିଛି ତେଲ। ମୁଁ ଏଠି ସୋରିଷ ତେଲ ଦେଇଛି। ତେଲକୁ ଏବେ ତାତିବା ପାଇଁକି ଆମେ ଛାଡ଼ିବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ବଡ଼ିକୁ ତା ଦେହରେ ଦେଇଦେବା। ଦେଇକି ବଡ଼ିକି ଆମେ ଭାଜିବା। ବଡ଼ି ଆମର ଏବେ ଭାଜି ହେଇଗଲାଣି। ବଡ଼ିକି ଗୋଟେ ଜାଗାକୁ କାଢ଼ିଦେବା। ଏବେ ସେଇ କଡ଼େଇରେ ମୁଁ ଦେଇଦେବି କିଛି ତେଲ। ଦେଇଦେଲି ଦୁଇଟା ଶୁଖିଲା ଲଙ୍କା, ଅଳ୍ପ ଟିକେ ସୋରିଷ, ଆଉ ଏଠି ଦେଇଦେଲି କିଛି ରସୁଣ, 4-5 କୋଳା ମୁଁ କାଟିକି ଏମିତି ଚୁନ ଚୁନ କରିକି ନେଇଛି, ତାକୁ ମଧ୍ୟ ଆମେ ଦେଇଦେବା। ଦେଇକିରି ଆମେ ଏଠି ଭେଣ୍ଡି କାଟିକିରି ମୁଁ ରଖିଛି ଭେଣ୍ଡି ଭଜା କରିବା ପାଇଁକି, ସେ ଭେଣ୍ଡିକି ଆମେ ତା ଦେହରେ ଦେଇଦେବା। ତାକୁ ଆମେ ଏପଟ ସେପଟ କରିଦେବା। ଏବେ ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମେ ଦେଇଦେବା ଏଠି ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଲୁଣ ଆଉ ରାଗ ଆପଣମାନେ ଆପଣମାନଙ୍କ ହିସାବରେ ନେବେ। ଏପଟ ସେପଟ କରିଦେବା। କେତେ ପ୍ରକାର ଭେଣ୍ଡି ଭଜା କରିଥିବେ, ଖାଲି ରସୁଣ ଏମିତି ଛୋଟ ଛୋଟ କାଟିକିରି ଦେଇକିରି ଆପଣମାନେ ଥରେ ଭେଣ୍ଡି ଭାଜନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ। କଭର ଦେଇଦେବା, ଟିକେ ପରେ ଆମେ ଭାଜିବା। ଦେଖନ୍ତୁ, ଏବେ କଭର କାଢ଼ିକି ଆମେ ଦେଖିବା ଭେଣ୍ଡି ଭଜା କେଉଁ ଯାଏଁ ଗଲାଣି। ଦେଖନ୍ତୁ, ଭେଣ୍ଡି ଭଜା ଆମର ହେଇଗଲାଣି। ଏବେ ଭେଣ୍ଡିକି ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଇ କଡ଼େଇରେ ଦେଇଛି କିଛି ତେଲ। ଏବେ ଯିବା ଆମେ ଶାଗ ଭାଜିବା। ଦେଖନ୍ତୁ, ଏଠି ମୁଁ ନେଇଛି ଖଡ଼ା ଶାଗ। ଖଡ଼ା ଶାଗ ତ ମାର୍କେଟରେ ମିଳୁଛି। ମୁଁ ଏଇ ଶାଗଟାକୁ ଆମ ଗାଁରୁ ଆଣିଛି। ଶାଗଟାକୁ ଏମିତି ଗୋଟି ଗୋଟି ପତ୍ର ଅଛି, ତେଣୁ ମୁଁ ଆଉ ଶାଗକୁ କାଟିନି। ତେଲ ଏବେ ତାତିଗଲାଣି, ତା ଦେହରେ ଦେଇଦେବା ଆମେ କିଛି ସୋରିଷ। ସୋରିଷ ଫୁଟିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ସାଇଜର ପିଆଜ ଆଉ 3ଟା କଞ୍ଚା ଲଙ୍କା। ଏବେ ଆମେ ତାକୁ ଦେଇଦେବା। ପିଆଜ ଦେଇକି ଏ ଶାଗଟାକୁ ଭାଜିଲେ ଖରାଦିନ ଶାଗଟା ଭଲ ଲାଗେ ପଖାଳ ସାଙ୍ଗକୁ। ଏ ଖଡ଼ା ଶାଗରେ ରସୁଣ ଛେଚିକି ଦେଲେ ଭଲ ଲାଗିବନି। ଯଦି ପକେଇବେ ଆପଣମାନେ ଆଳୁ ପକେଇ ପାରିବେ, କଖାରୁ ପକେଇ ପାରିବେ, ଏମିତି ପକେଇକି ଭାଜିବେ। ତ ପିଆଜ ଆମର ଟିକେ ହେଇ ଆସିଲାଣି। ଏବେ ଆମେ ସେଇ ଶାଗକୁ ସବୁ ତା ଦେହରେ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ତା ଦେହରେ ଲୁଣ ଦେଇଦେବା। ବଢ଼ିଆ ଭାବରେ ଆମେ ଏବେ ଶାଗକୁ ଭାଜିଦେବା। ଦେଖନ୍ତୁ, ଶାଗ ଏବେ ଆମର ଭାଜି ହେଇ ଆସିଲାଣି। ଶାଗଟା ବେଶୀ ସିଝିଗଲେ ତାର ସ୍ୱାଦ ମରିଯିବ। ଆମର ଶାଗ ଭଜା ହେଇଗଲା। ଦେଖନ୍ତୁ, ସେଇ କଡ଼େଇ ଧୋଇ ଦେଇଛି। କଡ଼େଇ ବର୍ତ୍ତମାନ ତାତିଲାଣି। ଆମେ ତା ଦେହରେ ଦେଇଦେବା କିଛି ତେଲ। ତେଲ ତାତିଗଲାଣି। ଏବେ ଆମେ ଦେଇଦେବା ତା ଦେହରେ କିଛି ଫୁଟଣ। ଫୁଟଣ ଏବେ ଫୁଟିଗଲାଣି। ତା ଦେହରେ ମୁଁ ଏଠି ରଖିଛି ଗୋଟେ ବଡ଼ ସାଇଜର ପିଆଜ ଏମିତି କାଟିକିରି ଆଉ 2ଟା ଶୁଖିଲା ଲଙ୍କା। ଏବେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ପିଆଜଟା ଆମର ଟିକେ ନାଲି ହେଇ ଆସିଲାଣି। ଏବେ ଆମେ କ'ଣ କରିବା? ଏ ଯେଉଁ ପରିବାକୁ ସବୁ ରଖିଥିଲେ, ସେଇ ପରିବାକୁ ବର୍ତ୍ତମାନ ଦେଇଦେବା। ଏଟାକୁ ମୁଁ କ'ଣ କରୁଛି ନା, କଖାରୁ ପତ୍ର, କଖାରୁ ଡଙ୍କରେ ଚିଙ୍ଗୁଡ଼ି ଘାଣ୍ଟ। ଟିକେ କଷିବା।
ବାଇଗଣଟା ପକେଇଛି ନା, ଆମେ ଟିକେ ତାକୁ କଭର ଦେଇଦେବା। କଭର ଦେଇଦେବା କାହିଁକି ନା ବାଇଗଣଟା ଟିକେ ସାଙ୍ଗେ ସାଙ୍ଗେ ନ ଘୋଡ଼େଇଲେ କଇଁଠା ହେଇଯାଏ। ସେଥିପାଇଁ ବାଇଗଣଟା ଯେହେତୁ ପଡ଼ିଛି, ଆମେ ଟିକେ କଭର ଦେଇଦେବା। କିନ୍ତୁ ଆମର ପରିବାରରେ ଟିକେ ବାମ୍ଫ ବୁଲିଗଲାଣି। ଏବେ ଯେଉଁ କଖାରୁ ଡଙ୍କ ଆଉ କଖାରୁ ଶାଗ ମୁଁ ରଖିଥିଲି, ତା ଦେହରେ ଆମେ ଦେଇଦେବା। ଟିକେ ଆମେ କଭର ଦେଇଦେବା। ଆଉ 2 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଏପଟେ ଦେଖନ୍ତୁ, ମୁଁ ଆଉ ଗୋଟେ କଡ଼େଇ ବସେଇକିରି ନେଇଛି। ଆମେ ଯେହେତୁ ଚିଙ୍ଗୁଡ଼ି ପକେଇକି ଘାଣ୍ଟଟାକୁ କରିବା, ଆମେ ଏପଟରେ ଚିଙ୍ଗୁଡ଼ିଟାକୁ ଭାଜିଦେବା। ଏବେ ଦେଇଦେଲି କିଛି ତେଲ। ଏବେ ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଏବେ ସବୁ ଚିଙ୍ଗୁଡ଼ିକୁ ଦେଇଦେବା, ଭାଜିଦେବା। ଏପଟେ ଢାଙ୍କୁଣୀ କାଢ଼ିକି ଦେଖିବା। ଆମର ପରିବାଟା ବି ପକେଇଥିଲେ ସବୁ, କଖାରୁ ଡଙ୍କ, ଦେଖନ୍ତୁ ଟିକେ ଦବି ଯାଇଛି। ଏବେ ତା ଦେହରେ ଆମେ ଲୁଣ ଆଉ ସବୁ ମସଲାକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ବାଟିକି ନେଇଥିଲି 10ରୁ 12 କୋଳ ରସୁଣ, 2 ଚାମଚ ସୋରିଷ, 1 ଚାମଚ ଜିରା, ଏଇସବୁକୁ ମୁଁ ବାଟିକିରି ନେଇଛି। ଏବେ ଆମେ ତା ଦେହରେ ଦେଇଦେବା। ମୁଁ ଆଉ ତା ଦେହରେ କଞ୍ଚା ଲଙ୍କା ହେରିକା କିଛି ବାଟିନି, ମୁଁ ଏଠି ଲଙ୍କା ଗୁଣ୍ଡ ଦେବି। ଏବେ ଦେଖନ୍ତୁ, ସେଇ ବେସରକୁ ମୁଁ ବର୍ତ୍ତମାନ ଦେଇଦେଲି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଯେତିକି ଦରକାର ସେତିକି ଲୁଣ ଆମେ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା ଏଠି। ଲଙ୍କା ଗୁଣ୍ଡ ଏଠି ମୁଁ ହାଫ୍ ଚାମଚ ଦେଇଦେଇଛି। ଏବେ ସବୁକୁ ଦେଇକି ଆମେ ଆଉ ଟିକେ ମିଶେଇଦେବା। ଆମେ ଟିକେ କଭର ଦେଇଦେବା। ଦେଖନ୍ତୁ, ଏବେ କଭରଟା ଆମେ କାଢ଼ିବା। ଆମର 2 ମିନିଟ୍ ସେ ମସଲା ଦେହରେ ଭାଜି ହେଇଗଲାଣି। ପରିବା ସିଝିବା ପାଇଁକି ଆମେ ଏଠି ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ସେଇ ଯେଉଁ ସୋରିଷ ବଟା ଗିନାରେ ମୁଁ ଆଉ ନେଇଛି କିଛି ପାଣି। ଏବେ ସେଇ ପାଣି ଆମେ ଯେତିକି ଆବଶ୍ୟକ ପରିବା ସିଝିବା ପାଇଁକି ଆମେ ଦେବା, କାହିଁକିନା ଏଥିରେ ବେଶୀ ପାଣି ରହିଲେ ତରକାରୀରେ ଭଲ ଲାଗିବନି। କ'ଣ କରିବା, ଢାଙ୍କୁଣୀ ଦେଇଦେବା, ତାକୁ ସିଝିବା ପାଇଁକି ବର୍ତ୍ତମାନ ଛାଡ଼ିବା। ଦେଖନ୍ତୁ, ଆମର ଏବେ ଚିଙ୍ଗୁଡ଼ି ଏପଟେ ମୁଁ ଯେଉଁ ଭାଜୁଥିଲି, ଏବେ ଆମର ଚିଙ୍ଗୁଡ଼ି ଭଜା ମଧ୍ୟ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ ଏବେ କାଢ଼ିଦେବା। ଏବେ ଆମେ କ'ଣ କରିବା, ମାଛ ଭାଜିବା। କଡ଼େଇରେ ଦେଇଦେଇଛି କିଛି ତେଲ। ତେଲ ଏବେ ତାତିଗଲାଣି। ଆମେ ମାଛକୁ ଏବେ ପକେଇବା। ମାଛ ଟିକେ ହେବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଏପଟେ ତରକାରୀ ଆମେ ଦେଖିବା। ତରକାରୀ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଏଇଠି ଆମେ ଦେଇଦେବା ଟମାଟୋ। ଏଠି ଗୋଟେ ବଡ଼ ଟମାଟୋ ମୁଁ କାଟିକିରି ରଖିଛି। ସେଇ ଟମାଟୋଟାକୁ ଆମେ ବର୍ତ୍ତମାନ ଦେଇଦେବା, କାହିଁକିନା ଏଠି ବେସର ତରକାରୀ ଯେହେତୁ ଆମେ ବେସର ଦେଇକିରି କରୁଛେ ଚିଙ୍ଗୁଡ଼ି ଘାଣ୍ଟଟାକୁ, ଏଠି ଅଧିକା ଟମାଟୋ ଦେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଆମେ ଢାଙ୍କୁଣୀଟାକୁ ଦେଇଦେବା। ଏପଟେ ଦେଖନ୍ତୁ, ମୁଁ ଏ କଡ଼େଇରେ ମାଛ ଭାଜୁଥିଲି। ଏ ମାଛ ଭଜା ଆମର ମଧ୍ୟ କମ୍ପ୍ଲିଟ୍ ହେଇଗଲାଣି। ଏବେ ମାଛକୁ ଆମେ ମଧ୍ୟ ବନ୍ଦ କରିଦେବା, ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏପଟେ ଆଇଁଷ ପଟକୁ ନେଇ ଆସିଲି ତରକାରୀଟା। ଏବେ କ'ଣ କରିବା, ଆମେ ସେ ଚିଙ୍ଗୁଡ଼ିକି ତା ଦେହରେ ସବୁ ଦେଇଦେବା। ଚିଙ୍ଗୁଡ଼ିଟା ଆଉ ଯେଉଁ ଆମର ତରକାରୀ ଆଉ ଟିକେ ସିଝିବ। ଚିଙ୍ଗୁଡ଼ିଟା ତା ଦେହରେ ସିଝିଲେ ଟିକେ ତରକାରୀଟା ଭଲ ଲାଗିବ। ଢାଙ୍କୁଣୀ ଦେଇଦେବା ଆଉ ତାକୁ ଚିଙ୍ଗୁଡ଼ିକି ଟିକେ ସିଝିବା ପାଇଁକି ଆମେ ଛାଡ଼ିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏପଟେ ତ ଆମର ଚିଙ୍ଗୁଡ଼ି ଘାଣ୍ଟ ବସିଛି। ଏବେ ଯିବା ଆମେ ଯେଉଁ ବଡ଼ି ମୁଁ ଭାଜିକି ରଖିଥିଲି, ବଡ଼ି ଚୁରା କରିବା। ପଖାଳ ସାଙ୍ଗେ ତ ବଡ଼ି ଚୁରା ଟିକେ ନିହାତି ଦରକାର। ତ ସେଇ ବଡ଼ିକୁ ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଖନ୍ତୁ, ଏଠି ନେଇଛି ଯୋଡ଼େ କଞ୍ଚା ଲଙ୍କା ଆଉ ଛୋଟ ରସୁଣ କୋଳ 10ରୁ 12ଟା ମୁଁ ନେଇଛି। ଦେଖନ୍ତୁ, ଏଠି ଜିରାକୁ ମୁଁ ଟିକେ ଭାଜି ଦେଇଛି। ଏ ଜିରାକୁ ମଧ୍ୟ ଆମେ ତା ଦେହରେ ପକାଇଦେବା। ଦେଖନ୍ତୁ, ଏବେ କଭର ଦେଇ ଦେଇକରି ଆମେ ତାକୁ ଚୁରି ଦେବା। ଏପଟେ ଘାଣ୍ଟ ଯେଉଁ ଆମର ବସିଥିଲା ଚିଙ୍ଗୁଡ଼ି ଘାଣ୍ଟ, ଏବେ କାଢ଼ିକି କଭର ଦେଖିବା। ଦେଖନ୍ତୁ, ରେଡ଼ି ଆମର ପୁରା ଚିଙ୍ଗୁଡ଼ି ଘାଣ୍ଟ। ପଖାଳ ସାଙ୍ଗକୁ ଚିଙ୍ଗୁଡ଼ି ଘାଣ୍ଟ, ସେ ପୁଣି କଖାରୁ ଡଙ୍କ ପଡ଼ିକିରି ପୁରା ଗାଁ ଷ୍ଟାଇଲରେ ଆଜି ଆମର ହେଇଛି ଏଇ ତରକାରୀଟି। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବଡ଼ି ଚୁରାର ମେନ୍ ଜିନିଷ ହେଲା ତାର ଲୁଣ। ଲୁଣ ଦେବାକୁ ଭୁଲି ଯାଇଥିଲି। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଏବେ ଦେଖନ୍ତୁ, ଏଠି ମୁଁ ବଡ଼ିକି ଚୁରି ଦେଲି, ତାକୁ ଆମେ ଗୋଟେ ଜାଗାକୁ ଏବେ କାଢ଼ିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଚଟଣି କରିବି। ବାଇଗଣ ଆଉ ଟମାଟୋ ଦୁଇଟା ପୋଡ଼ିକିରି ନେଇଛି, ତାକୁ ଆମେ ଚଟଣି କରିକି ମୁଁ ଦେଖେଇବି। ପୋଡ଼ିକିରି ନେଇଥିଲି ଗ୍ୟାସ୍ରେ, ତାକୁ ପରିଷ୍କାର କରି ଆମେ ଏବେ ଚୋପା ଛାଡ଼ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ବାଇଗଣରୁ ସବୁ ଆଉ ଟମାଟୋରୁ ଚୋପା ଛଡ଼େଇ ଦେଇଛି। ଗୋଟା ବାଇଗଣ ଆମେ ଯେହେତୁ ପୋଡ଼ିଥିଲେ, ତାକୁ ଟିକେ ଆମେ ଭିତରଟା ଦେଖିବା, କାଳେ ବାଇଚାନ୍ସ ପୋକ ଥିବ। ନାହିଁ। ଏବେ ତାକୁ ଆମେ ଚକଟିବା। ସ୍ୱାଦ ଅନୁସାରେ ଦେଇଦେବା ଆମେ ଲୁଣ। ଦେଇକି ତାକୁ ଆମେ ଭଲସେ ଚକଟିବା। ଦର୍ଶକ ବନ୍ଧୁ, ଲୁଣ ଦେଇକି ମୁଁ ଟମାଟୋ ଆଉ ବାଇଗଣକୁ ବଢ଼ିଆ ଭାବରେ ଚକଟି ଦେଲି। ଏବେ ତା ଦେହରେ ଆମେ ଆଉ କିଛି ସାମଗ୍ରୀ ଦେବା। ଦେଖନ୍ତୁ, ପ୍ରଥମରେ ମୁଁ ଦେଲି ଏଠି କିଛି ସୋରିଷ ତେଲ ଅଳ୍ପ ଟିକେ। ଏବେ ଏଠି ରଖିଛି କିଛି କଞ୍ଚା ଲଙ୍କା, ଯୋଡ଼େରୁ ତିନିଟା କାଟିକି ମୁଁ ରଖିଛି। ଯେତିକି ରାଗ ଖାଇବେ ସେତିକି ଦେବେ। ଆଉ ଏଇଠି ଦେଖନ୍ତୁ, ରସୁଣ ମୁଁ 4-5 କୋଳ ନେଇଛି, ପୁରା ଚୁନ ଚୁନ କରି କାଟିଛି, ତାକୁ ଦେଇଦେବା। ଆଉ କିଛି ଧନିଆ ପତ୍ର ମୁଁ ତା ଦେହରେ ଦେଇଦେଲି।
ଫାଳେ ପିଆଜକୁ ମଧ୍ୟ ଚୁନ ଚୁନ କରି କାଟିଛି, ତାକୁ ମଧ୍ୟ ମୁଁ ଦେଇଦେଲି। ଦେଖନ୍ତୁ, ଏଠି ଟିକେ କାକୁଡ଼ି ମଧ୍ୟ ମୁଁ ଚୁନ ଚୁନ କରି କାଟିଛି, ତାକୁ ମଧ୍ୟ ଆମେ ଦେଇଦେବା। ଏମିତି ଥରେ ବାଇଗଣ ଆଉ ଟମାଟୋକୁ ଭର୍ତ୍ତା କରିବେ ବା ଚଟଣି କରିବେ, ଦେଖିବେ ପଖାଳ ସାଙ୍ଗରେ ପୁରା ଜମିଯିବ। ଏବେ ଆମର ହେଇଗଲା ବାଇଗଣ ଟମାଟର ଭର୍ତ୍ତା ବା ଚଟଣି। ଦେଖନ୍ତୁ, ପଖାଳ ସାଙ୍ଗକୁ ମୁଁ ଆଉ ଗୋଟେ କ'ଣ କରିଛି। ଏଠି ଖଣ୍ଡେ ଆମ୍ବୁଲକୁ ମୁଁ ବତୁରେଇ ଦେଇଛି। ସେଇ ଆମ୍ବୁଲରେ ମୁଁ ଏବେ ଦେଇଦେଲି 2ଟା କଞ୍ଚା ଲଙ୍କା, ଦେଇଦେବା ଲୁଣ। ଆଉ ଏଠି ଦେଖନ୍ତୁ, କାକୁଡ଼ି ଟିକେ କାଟିକି ରଖିଛି, ପିଆଜଟା ଏମିତି ଲମ୍ବା ଲମ୍ବା କରି କାଟିଛି। ଏଠି 3ଟା ନେଇଛି ରସୁଣ କୋଳ, ତାକୁ ଆମେ ତା ଦେହରେ ଦେଇଦେବା। ଗାଁ ଷ୍ଟାଇଲ ଆମ୍ବୁଲ ଚକଟା ଆପଣମାନେ ପଖାଳ ସାଙ୍ଗରେ ଏମିତି କରିକିରି ନିଶ୍ଚୟ ଖାଇବେ। ଏବେ କ'ଣ କରିବା? ରସୁଣକୁ ଆମେ ଚକଟି ଦେବା। ଦେଖନ୍ତୁ, ହେଇଗଲା। ତା ଦେହରେ ଦେଇଦେବା ଟିକେ ମିକ୍ସଚର। ଆପଣମାନେ ଯେଉଁ ମିକ୍ସଚର ବି ଦିଅନ୍ତୁ, ସେଇ ମିକ୍ସଚର ଟିକେ ପକାଇଦେବେ। ଏବେ ଆମର ହେଇଗଲା ଆମ୍ବୁଲ ଚକଟା ପଖାଳ ସାଙ୍ଗକୁ।